ବଣାଇ ସହରର ସିଣ୍ଟୋଳା ଅଞ୍ଚଳରେ ପୁଣି ଦନ୍ତା ହାତୀ ଆତଙ୍କ। ଗତକାଲି ହାତୀଟି ନଦୀ ପାର ହୋଇ ପଳାଇ ଆସିଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକମାନେ ଘର ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। ଖାଦ୍ୟ ପାଇଁ ହାତୀଟି ଗାଁମୁହାଁ ହୋଇ ଘର ପାଖ ପଡ଼ିଆରେ ବୁଲୁଛନ୍ତି। ଏଥିଯୋଗୁଁ ବନ ବିଭାଗ ସ୍ଥାନୀୟ ଲୋକେ ନିଆଁହୁଳା ଧରି ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟତ୍ର ତାକୁ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ହାତୀ 3 ଦିନ ତଳେ ବଣାଇ ସହରକୁ ଆସି ପଳାଇ ଯାଇଥିବା ବେଳେ ପୁଣି ଆସିଯିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ରଞ୍ଜିତ, ଜାଣିବାକୁ ଚାହିଁବି ବର୍ତ୍ତମାନର ସୂଚନା କ'ଣ, ହାତୀର ଅବସ୍ଥିତି ବର୍ତ୍ତମାନ କେଉଁଠି ଏବଂ ବନ ବିଭାଗ ଆଉ କ'ଣ ପଦକ୍ଷେପ ନେଉଛି ହାତୀ ଘଉଡ଼ାଇବା ପାଇଁ?
ହଁ ଦେଖନ୍ତୁ ରଶ୍ମି, ଏଇ ଯୋଉ ଦନ୍ତା ଗୋଠ ଛଡା ଦନ୍ତା ହାତୀ ଦୀର୍ଘ ଦିନ ହେଲା ବଣେଇ ଅଞ୍ଚଳ, ବଣେଇ ରେଞ୍ଜର କିଛି ଜାଗାକୁ ଆସିଥିଲା। ଆପଣଙ୍କ ଧର ଧନବାଡ଼ି ସେକ୍ସନ, ତଳିତା ସେକ୍ସନ ଅଞ୍ଚଳରେ ଘର ଭାଙ୍ଗିଥିଲା ବେଳେ ତାପରେ ବଣେଇ ସହରକୁ ଆସିଥିଲା। ବଣେଇ ସହରକୁ 3 ଦିନ ତଳେ ଆସିକିରି ଯାହା ହଉ ବନ ବିଭାଗ, ଗ୍ରାମବାସୀ ବଣେଇ ସହରକୁ ଯେତେବେଳେ ଆସିଲେ ଲୋକମାନେ ଆତଙ୍କିତ ହେଇଯାଇଥିଲେ। ଯୋଉ ଗ୍ରାମବାସୀ, ସ୍ଥାନୀୟ ଲୋକ ତାକୁ ବ୍ରାହ୍ମଣୀ ନଦୀ ପାର କରିକିରି ବାଙ୍କି ରେଞ୍ଜକୁ ପଠାଇଥିଲେ। ବାଙ୍କି ରେଞ୍ଜରେ 2 ଦିନ ରହିଥିଲା। ଗତକାଲି ପୁଣି ସେଇ ତାର ଆସିକିରି ସେଇ ଆପଣଙ୍କର ବଣେଇ ରେଞ୍ଜର ଯୋଉ ଅଛି ସିଂତୋଲା, ସିଂଦୋଲା, ସେଇ ଅଞ୍ଚଳରେ ତାର ସ୍ଥାୟିତ୍ୱ ଜାରି କରିଥିଲା। ଦେଖିଥିଲେ ଗ୍ରାମବାସୀ ଯେତେବେଳେ ଭୟରେ ଘରୁ ଛାଡିକି ସବୁ ପଳେଇ ଯାଇଥିଲେ। ଏପରିକି ଦନ୍ତା ହାତୀଟି କାହାକୁ ଆକ୍ରମଣ କରୁନଥିଲା ବେଳେ ଯୋଉ ଘରେ ଅଛି ଧାନ ଚାଉଳ ତାକୁ ନଷ୍ଟ କରୁଛି। ଯାହା କାଲି ବନ ବିଭାଗ, ଗ୍ରାମବାସୀ ରାତିରେ ତାକୁ ପୁଣି କୁଳିପସ ରେଞ୍ଜକୁ ବ୍ରାହ୍ମଣୀ ନଦୀ ଦେଇ ପାର କରିଛନ୍ତି। ବର୍ତ୍ତମାନ ସେ କୁଳିପସ ରେଞ୍ଜରେ ଅଛି। ଆମେ ଏସ୍ଏମ୍ ସାଙ୍ଗରେ କଥା ହଉଛୁ, ଏ ହାତୀ ବାରମ୍ବାର ଆଉଛି ନା ବର୍ତ୍ତମାନ ତାକୁ ଏପରି ଯୋଉ ଗାଁ ମୁହାଁ ହଉଛି, ସହର ମୁହାଁ ହଉଛି, ତାକୁ କିପରି ଆମେ ମାନେ ଘଞ୍ଚ ଜଙ୍ଗଲ ପଟୁ ତାର ବନ୍ଦୋବସ୍ତ କରାଯାଉଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ଇଏ ଯୋଉ ରେଞ୍ଜ ଭିତରେ କାହାର କୋଅପରେସନ ରହୁନି। ଧରନ୍ତୁ ବାଙ୍କି ରେଞ୍ଜ, ବଣେଇ ରେଞ୍ଜ, ବଣେଇ ବାଲା ବାଙ୍କି ରେଞ୍ଜକୁ ପଠେଇ ଦଉଛନ୍ତି, ବାଙ୍କି ରେଞ୍ଜ ବାଲା ବଣେଇ ନଦୀ ପାର କରି ପଠେଇ ଦଉଛନ୍ତି। ଏପଟେ ବଣେଇ ରେଞ୍ଜ କୁଳିପସ ରେଞ୍ଜ ପଠେଇ ଦଉଛନ୍ତି, କୁଳିପସ ରେଞ୍ଜ ପୁଣି ବଣେଇ, ଏଇ ଟାଇପର ହେଇଥିବାରୁ ହଇରାଣ ହଉଛନ୍ତି ସ୍ଥାନୀୟ ଗ୍ରାମବାସୀ। ଯାହାଫଳରେ ଗୋଠଚଳା ଦନ୍ତା ହାତୀକି ବାରମ୍ବାର ଦିନେ ନାହିଁ ଦୁଇ ଦିନେ ଲଗାତାର ଆସୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଛୋକଛାଚର ବିଦ୍ୟୁତ ବିଭାଗ ତା ଲାଇନ କାଟି ଦଉଛି, କାରଣ ତାଙ୍କର ବି ଡର ରହିଛି, ତାଙ୍କର ବି ଚାକିରି ପ୍ରତି ଭୟ ରହିଛି। ସେଥିପାଇଁ ଲାଇନ କାଟିଲେ ଆହୁରି ହଇରାଣ ହଉଛନ୍ତି ରଶ୍ମି।
ତ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ସ୍ଥାୟୀ ପ୍ରତିକାର କିଭଳି ଭାବରେ ହୋଇପାରିବ ବା ବନ ବିଭାଗ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛି? ବାରମ୍ବାର ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ପୁଣି ସେ ସମାନ ସମସ୍ୟା ଦେଖାଦେଉଛି।
ହଁ ରଶ୍ମି, ଆମେ ଯେତେବେଳେ ଫିଲ୍ଡ କି ଯାଉଛୁ, ହାତୀ ରାତିରେ ମଧ୍ୟ ଯାଇଥିଲୁ କାଲି, ଦେଖିଥିଲୁ। ସେମାନେ କହିବା କଥା ହାତୀ ବାରମ୍ବାର ଆଉଛି, ବଣେଇ ଆସୁଛି, ତଳିତା ଆସୁଛି, ଅଲଗା ରେଞ୍ଜକୁ ଯାଉଛି। ଗୋଠ ଛଡା ହାତୀ ଆର ବର୍ଷ ଆସିଥିଲା, ପୁଣି ଏ ବର୍ଷ ଅଛି, ଆକୁ କାହିଁକି ଅନ୍ୟତ୍ର ନବାକୁ ଚେଷ୍ଟା କରୁନାହାନ୍ତି କିମ୍ବା ଟ୍ରାଙ୍କୁଲାଇଜ କରିକି ନଉନାହାନ୍ତି? ଯାହାଫଳରେ ଆମର ଧାନଠୁ ଆରମ୍ଭ କରି ଘର ଭାଙ୍ଗୁଛି। କିନ୍ତୁ ବନ ବିଭାଗ ଏହା କହୁଛି ଏଇଟା ଆମ ହାତରେ ନାହିଁ, ଏଇଟା ଉପର ମହଲରେ କଥା, ଯଦି ସେମାନେ ମଞ୍ଜୁରୀ କରନ୍ତି ତାହେଲେ ଟ୍ରାଙ୍କୁଲାଇଜ କରିକିରି ଆମେ ନିଆଯିବ। କିନ୍ତୁ ଅନ୍ୟପକ୍ଷେ ଏଇ ଯୋଉ ହାତୀଟି ଆସିଲା ପରେ ଏଇ ଗ୍ରାମବାସୀଙ୍କର କିମ୍ବା ଚାଷୀମାନଙ୍କର ଯୋଉ କ୍ଷତି କରୁଛି, ଏକର ଏକର ଖର୍ଚ୍ଚ କରୁଛି, କିନ୍ତୁ ସେ ଯୋଉ ସରକାରୀ ତରଫରୁ ଯୋଉ ଦିଆଯାଉଛି ସମୁଦ୍ରକୁ ଶଙ୍ଖେ, ଯାହାଫଳରେ ଏମାନେ ଗୋଟେ ବିତୃଷ୍ଣା ଭାବ ହେଇଯାଉଛନ୍ତି। କେତେକ ଅଞ୍ଚଳ ଆମେ ଗଲାକୁ ବହୁତ ବନ ବିଭାଗକୁ ଆକ୍ରୋଶ ରଖୁଥିଲେ, ସେମାନେ କହୁଥିଲେ କାହିଁକି
ଲୋକଙ୍କ ପାଇଁ ବଡ ଚିନ୍ତା ବର୍ତ୍ତମାନ ଦନ୍ତା ହାତୀର ଆତଙ୍କ। ଲୋକେ ବାରମ୍ବାର ଚିନ୍ତାରେ ରହୁଛନ୍ତି। ରାତିରେ ଦନ୍ତା ହାତୀ ଚାଲି ଆସୁଛି ଏବଂ ଗାଁରେ ମଧ୍ୟ ପଶୁଛି ଏବଂ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ସ୍ଥାୟୀ ପ୍ରତିକାର ପଦକ୍ଷେପ କ'ଣ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ବଣାଇ ପ୍ରତିନିଧି ରଣଜିତ ଚୌଧୁରୀ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।